93 ବର୍ଷର ଗୋଟେ ଖୁଣ୍ଟ ଆଜି ଉପୁଡ଼ିଗଲା। ଆମମାନଙ୍କୁ ସମସ୍ତଙ୍କୁ ଦୁଃଖ ଦେଇକି ସେ ଚାଲିଗଲେ। ଗୋଟେ ଯୁଗର ଅବସାନ ଘଟିଲା। ଗୋଟେ ଛୋଟିଆ ଷ୍ଟ୍ରୋକ୍ରେ ତାଙ୍କ ଲେଫ୍ଟ ସାଇଡ଼୍ଟା ପାରାଲିସିସ୍ ହେଇଥିଲା, ଶ୍ୱାସଜନିତ ରୋଗ ତାଙ୍କର ଥିଲା। ତେଣୁକରି ଜନ୍ମର ମୃତ୍ୟୁ ଅଛି। 93 ବୟସରେ ଆମ ସମସ୍ତଙ୍କୁ ଛାଡ଼ିକିରି ଚାଲିଗଲେ। ଘରର ମୁରବୀ ଆଜି 93 ବର୍ଷର ଗୋଟେ ଖୁଣ୍ଟ ଆଜି ଉପୁଡ଼ିଗଲା। ରାଜନୈତିକ ଜୀବନ ତାଙ୍କର 59ରୁ ଷ୍ଟାର୍ଟ ହେଇଥିଲା। 62 ମସିହାରେ ପ୍ରଥମ କରି ଅସ୍ତରଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ। କଂଗ୍ରେସ ଦଳ ବିଭାଜନ ପରେ ସ୍ୱର୍ଗତ ବିଜୁ ପଟ୍ଟନାୟକ 69 ମସିହା ଯେତେବେଳେ କଂଗ୍ରେସ ଛାଡ଼ିଥିଲେ, ତାଙ୍କ ସହିତ ଆସି ଉତ୍କଳ କଂଗ୍ରେସ ଏକ ଆଞ୍ଚଳିକ ଦଳ ତିଆରି ହେଇଥିଲା। ସେ ଆଞ୍ଚଳିକ ଦଳରେ ପ୍ରଥମ ଥର ପାଇଁ ବିଧାୟକ ହେଇଥିଲେ। 71ରୁ 2004 ପର୍ଯ୍ୟନ୍ତ 7 ଥର ଏ ପବିତ୍ର ଗୃହର ବିଧାନସଭାର ସଭ୍ୟ ଭାବେ କାକଟପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିର୍ବାଚିତ କରି ବାରମ୍ବାର ପଠାଇଛନ୍ତି ଏବଂ ଦୀର୍ଘ 50 ବର୍ଷ ଧରି କାକଟପୁର ନିର୍ବାଚନ ମଣ୍ଡଳୀର ଅସ୍ତରଙ୍ଗ, କାକଟପୁର, ଗୋପ, କୋଣାର୍କ, ବିଶେଷ କରି ନିମାପଡ଼ା କିଭଳି ଭାବେ କୃଷିର ଉନ୍ନତି ହେବ, ଲୋକଙ୍କ ଜଳସେଚନ ସୁବିଧା ହେବ, ପିଇବା ପାଇଁ ପାଣି ପାଇବେ, ଉତ୍ତମ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ତାଙ୍କ 50 ବର୍ଷର ଉଦ୍ୟମ ଆଜି ବହୁ ପରିବର୍ତ୍ତନ ହେଇଛି। ଦୁଇଟି ନିର୍ବାଚନ ମଣ୍ଡଳୀରେ ଗୋଟେ ଯୁଗର ଅବସାନ ଘଟିଲା ବୋଲି ମୁଁ ମନେ କରୁଛି। ଆମମାନଙ୍କୁ ସମସ୍ତଙ୍କୁ ଦୁଃଖ ଦେଇକି ସେ ଚାଲିଗଲେ।